ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ପିଲାମାନେ, ଆମେ 2 ଦିନ ହେଲା ତୁମ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ କବିତା ସେହି ମୋ ପ୍ରିୟ ଜନ୍ମଭୂଇଁର ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ଆରମ୍ଭ କରିସାରିଛୁ। ଚାଲ ଆଜି ଆମେ ସେହି କବିତାର ପଞ୍ଚମ, ଷଷ୍ଠ ଓ ଶେଷ ପଦକୁ ଆରମ୍ଭ କରିବା। ଚାଲ ତାହେଲେ ଆରମ୍ଭ କରିବା ପିଲାମାନେ। ପିଲାମାନେ, ମୁଁ ପଦଗୁଡ଼ିକୁ ଅତି ସୁନ୍ଦର ଭାବରେ ଆବୃତ୍ତି କରୁଛି। ତୁମେ ସବୁ ମନ ଦେଇ ଶୁଣ ଓ ଶୁଣି ସାରିଲା ପରେ ତାକୁ ଘରେ ବାରମ୍ବାର ଅଭ୍ୟାସ କରିବ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଲେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଲି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସେ ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ଚାଲ ପିଲାମାନେ, ଏବେ ଏହି ପଦଗୁଡ଼ିକରେ ଥିବା କେତେ ଗୁଡ଼ିଏ କଠିନ ଶବ୍ଦ ବିଷୟରେ ଆଲୋଚନା କରିବା। ପଲ୍ଲୀ କହିଲେ ଗାଁ, ପୁରେ କହିଲେ ସହରରେ, ଆପଣା କହିଲେ ନିଜର, ସଭିଏଁ କହିଲେ ସମସ୍ତେ, କାମନା କହିଲେ ଇଚ୍ଛା, ଜୀବନ ଢାଲି କହିଲେ ଜୀବନ ଦେଇ, ପ୍ରିୟ କହିଲେ ଅତି ଆପଣାର ବା ଅତି ନିଜର। ଚାଲ ପିଲାମାନେ, ପଦଗୁଡ଼ିକୁ ଭଲ ଭାବରେ ବୁଝିନେବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଲେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସେହି ଦେଶ କହିଲେ ଆମ ଦେଶ ଭାରତ ବା ଆମ ଜନ୍ମଭୂମିକୁ ବୁଝାଏ। ପଲ୍ଲୀ ଗାଁରେ, ସହରରେ କେଉଁଠାରେ ବି ଆପଣା ଓ ପରର ବିଚାର ନାହିଁ। ଆମେ ସମସ୍ତେ ଏକାଠି ମିଳିମିଶି ରହୁ, ଏକାଠି ଖେଲୁ, ଏକାଠି ହସୁ। ଆମେ ସମସ୍ତେ ଭାଇ ଭଉଣୀ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଲି ରଖିବା ଆମେ ତାହାରି ନାମ। ତାହାରି ସୁଖ କହିଲେ କାହାର? ଆମ ଜନ୍ମଭୂମିର ସୁଖ ଆମର କାମନା। ତାହାରି ସେବା ପାଇଁ ଆମେ ଆମର ଜୀବନକୁ ଦେଇଦେବା, ତାହାରି ପାଇଁ ଆମେ ଆମର ଜୀବନକୁ ଉତ୍ସର୍ଗ କରିବା। ତାହାରି ସେବା ହେଉଛି ଆମର କାମନା। ଆମ ଜୀବନକୁ ଆମେ ତାହାରି ପାଇଁ ଦେଇ ତାର ନାମକୁ ଟେକ ରଖିବା। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମଭୂମି। ତାହାରି ସ୍ନେହରେ, ଆମେ ଜନ୍ମଭୂମିର ସ୍ନେହରେ, ପାଣି ପବନରେ ଆମର ଜୀବନ ଗଠିତ ହୋଇଥାଏ। ତାର ସୁଖ ଆମର କାମନା, ତାଠାରୁ ବଡ଼ ଆଉ କେହି ନୁହେଁ। ତାର ପାଣି ପବନରେ ଆମର ଶରୀର ପୁଷ୍ଟ ହୋଇଥାଏ। ସେ ଆମକୁ ମା ପରି ଲାଳନ ପାଳନ କରିଥାଏ। ତେଣୁ ଆମ ଜନ୍ମଭୂମି ହେଉଛି ଆମ ପ୍ରିୟ ମା। ଚାଲ ପିଲାମାନେ, ଏହି ପଦକୁ ନେଇ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 1। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସେହି ଦେଶର କେଉଁ ଦେଶକୁ ବୁଝାଉଛି? ଆମ ଦେଶ ଭାରତକୁ ବୁଝାଉଛି। ଏଠି ପଲ୍ଲୀପୁରେର ଅର୍ଥ କ'ଣ? ଗାଁ ଓ ସହରରେ। ଆପଣା ପର ବିଚାର ନାହିଁର ଅର୍ଥ କ'ଣ? କାହାରିକୁ ପର ନ ଭାବି ସମସ୍ତଙ୍କୁ ନିଜର ଭାବିବା। କାର୍ଯ୍ୟଫର୍ଦ୍ଦ 2। କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଯେପରି ଜନନୀ କୋଳ, ଶଶୀ କ'ଣ ହେବ? ଶଶୀ ହେବ ଜୋଛନା, ସାଗର ଲହରୀ, ବିହଙ୍ଗର ଗାନ। କାର୍ଯ୍ୟଫର୍ଦ୍ଦ 3। ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ପିଲାମାନେ, ଯେତେବେଳେ ଆମେ ଗୀତ ଗାଇଥାଉ, ଜନ୍ମକୁ ଜନମ କହିଥାଉ। କଥାରେ ଆଉ ଗୀତରେ ଅଲଗା ଅଲଗା ହେଇଥାଏ। ତ ଏଠାରେ ପରାଣ ଅଛି, ପରାଣର କ'ଣ ହେବ? ଜୋଛନା ଅଛି ଆଉ ସ୍ନେହ ଅଛି। ତ ପରାଣର କ'ଣ ହେବ? ପରାଣର ହେବ ପ୍ରାଣ, ଜୋଛନାର ଜ୍ୟୋତ୍ସ୍ନା, ସ୍ନେହର ସ୍ନେହ। ତ ପିଲାମାନେ, ଏହିସବୁ ପ୍ରଶ୍ନର ଉତ୍ତର ତୁମେ ତୁମ ଖାତାରେ ଲେଖିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।